ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବିବାଦ ଥମିବାରେ ନାଁ ଧରୁନାହିଁ। ଗତ 10 ତାରିଖରେ ବାଲେଶ୍ୱର ଜିଲ୍ଲାପାଳ ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି କରି ବନ୍ଦର ବିବାଦକୁ ନେଇ ଲୋକଙ୍କୁ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥିଲେ। ତାର 6 ଦିନ ପରେ ଆଜି ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ବିଜନ କୁମାର ନାୟକ ଏହାକୁ ବିରୋଧ କରିବା ସହ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି। ଏଥିସହିତ ବନ୍ଦର ଓ ଶିଳ୍ପାୟନ ଦ୍ୱାରା ପ୍ରଭାବିତ ହେବାକୁ ଥିବା 6ଟି ପଞ୍ଚାୟତର ଯେକୌଣସି ସ୍ଥାନରେ ପୁଣି ଥରେ ଜନଶୁଣାଣି କରିବାକୁ ଦାବି କରିଛନ୍ତି। ବନ୍ଦର ହେବା ଦ୍ୱାରା କେହି ବିସ୍ଥାପିତ ହେବେ ନାହିଁ। ସମୁଦ୍ର ଭିତରେ 2 କିଲୋମିଟର ଖୋଳାଯାଇ ବନ୍ଦର ନିର୍ମାଣ ହେବ ବୋଲି ଜିଲ୍ଲାପାଳ କହିଥିଲେ। କିନ୍ତୁ ଜାହାଜରେ ମାଲ ପରିବହନ ପାଇଁ ଯେଉଁ ବୋର୍ଡ ସବୁ ନିର୍ମାଣ ହେବ, ତାହା ମଧ୍ୟ କ'ଣ ସମୁଦ୍ର ଭିତରେ ହେବ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ସେହିପରି ବନ୍ଦରର ମାଲଗୋଦାମ, ବନ୍ଦର ଅଫିସ, ଟ୍ରକ୍ ଟର୍ମିନାଲ, ରେଳ ଷ୍ଟେସନ, ପାୱାର ହାଉସ୍, କୋଇଲା ଡିପୋ, ସିପ୍ ବୋର୍ଡ, ଜେଣ୍ଡ ମେସିନ୍ ରୁମ୍, ଜଳ ବିଶୋଧନାଗାର ଇତ୍ୟାଦି ଲାଗି 3ରୁ 4 ହଜାର ଏକର ଜମି ଆବଶ୍ୟକ ପଡ଼ିବ। ଏହା 2011ରେ ସୁବର୍ଣ୍ଣରେଖା ପୋର୍ଟ ଟ୍ରଷ୍ଟ ପକ୍ଷରୁ ପ୍ରକାଶିତ ପ୍ରୋଜେକ୍ଟ ରିପୋର୍ଟରେ ଉଲ୍ଲେଖ ରହିଛି। ଫଳରେ ଏହି ବନ୍ଦର ଓ ତାର ଆନୁଷଙ୍ଗିକ ଶିଳ୍ପ ପାଇଁ ଭବିଷ୍ୟତରେ ଚୌମୁଖ ଓ ଡଗରା ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ଏପରିକି ବନ୍ଦର ହେଲେ ବାଲିଆପାଳବାସୀ ନିଯୁକ୍ତି ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ହେବ ନାହିଁ ବୋଲି ସେ କହିଛନ୍ତି। ଚୌମୁଖ ଓ ଡଗରାରେ ଗୋଟିଏ ପାନ ବରଜରୁ ଲୋକେ ଭଲ ଆୟ କରୁଥିବା ବେଳେ ଅନେକ କର୍ମସଂସ୍ଥାନ ପାଉଛନ୍ତି। ସେହିପରି ସମୁଦ୍ରରୁ ମାଛ ଧରି ଶହ ଶହ ପରିବାର ରୋଜଗାରକ୍ଷମ ହୋଇପାରିଛନ୍ତି। ତେଣୁ ସରକାର ଯଦି ବିକାଶ ଚାହୁଁଛନ୍ତି, ତେବେ ସେହି ଅଞ୍ଚଳରେ ଚାଷ ଭିତ୍ତିକ ଶିଳ୍ପ ସ୍ଥାପନ କରନ୍ତୁ ବୋଲି ଶ୍ରୀ ନାୟକ କହିଛନ୍ତି। ପୁଣି ବନ୍ଦରକୁ ଆଖି ଆଗରେ ରଖି ସରକାର ନୂଆଗାଁ, ବେତଗଡ଼ିଆ, ଅଳାଡିହା ଓ ଜମ୍ଭାରାଇ ପଞ୍ଚାୟତର 50ରୁ 60 ହଜାର ଲୋକଙ୍କୁ ଉଦାବସ୍ତୁ କରି ପାଖାପାଖି 4000 ଏକର ଜମିରେ ଏକ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି। ଏନେଇ ଜମି ଛାଡ଼ିବା ପାଇଁ ଲୋକଙ୍କୁ ନୋଟିସ୍ ମଧ୍ୟ ହୋଇଛି। ସେ ବାବଦରେ ଜିଲ୍ଲାପାଳ ଲୋକଙ୍କୁ ଅନ୍ଧକାରରେ ରଖିଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ 2009 ମସିହାରୁ ଲୋକଙ୍କ ସହିତ ରହି ବନ୍ଦର ବିରୋଧରେ ଆନ୍ଦୋଳନ ଚଳାଇ ଆସୁଛି। ଏପରିକି ଆଗାମୀ ଦିନରେ ଦଳ ରାଜ୍ୟ ଓ ଜିଲ୍ଲାସ୍ତରୀୟ ତୁଙ୍ଗ ନେତୃତ୍ୱକୁ ନେଇ ଉକ୍ତ ଅଞ୍ଚଳରେ ଏକ ବନ୍ଦର ବିରୋଧୀ ମହାସମାବେଶ ଅନୁଷ୍ଠିତ କରିବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ପାରୁଳିଆ ଛକସ୍ଥିତ ଶ୍ରୀ ଦୁର୍ଗା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଜଗନ୍ନାଥ ବିଶ୍ୱାଳ, ଚୌମୁଖ ସରପଞ୍ଚ ନାରାୟଣ ଖଟୁଆ, ଉପକୂଳ ଭିଟାମାଟି ସୁରକ୍ଷା କମିଟି ସଭାପତି ସୁଭାଷ ଚୌଧୁରୀ, ନାରୀ ନେତ୍ରୀ ଗାୟତ୍ରୀ ବାରିକ, ଚୌମୁଖ ପଞ୍ଚାୟତର ପୂର୍ବତନ ସମିତି ସଦସ୍ୟ ବେଣୁଧର ରଣଜିତ ପ୍ରମୁଖ ଉପସ୍ଥିତ ଥିଲେ।
ଗତ 10 ତାରିଖ ବାଲିଆପାଳ ପଞ୍ଚାୟତ ସମିତି ପରିସରରେ କନଫରେନ୍ସ ହଲ୍ରେ ଜିଲ୍ଲା ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁପରି ଭାବରେ ଚଞ୍ଚକତା କରିକି ଅଭିସନ୍ଧିମୂଳକ ଭାବେ ଜନଶୁଣାଣି ନାଁରେ ଯେଉଁମାନେ ଚାକିରି କରିବେ ବନ୍ଦରର ଏବଂ ଯେଉଁମାନେ ଟ୍ରକ୍ ଚଲିବେ, ଦଲାଲି କରିବେ, କର୍ତ୍ତୃପକ୍ଷ ତାଙ୍କୁ ଡାକିଥିଲେ। ଯେଉଁମାନଙ୍କର ଜମି ଯାଉଛି, ଯେଉଁମାନଙ୍କର ସରକାରୀ ଜାଗା ହେଇଥିଲେ ବି ତାଙ୍କର ବାସସ୍ଥାନ ଅଛି, ଯେଉଁମାନେ ଦୁଃଖ ଅଛି, ଜନଶୁଣାଣି ସେ ଚୌମୁଖରେ କରନ୍ତୁ, ବେତଗଡ଼ିଆ କରନ୍ତୁ। ଏବଂ ଅତ୍ୟନ୍ତ ଦୁଃଖର କଥା ଥିଲା, ବନ୍ଦର ଭିତ୍ତିକ ଶିଳ୍ପ ଯେଉଁ ପେଟ୍ରୋକେମିକାଲ ପାଇଁ ନୋଟିସ୍ ଲାଗିଥିଲା, ତାଙ୍କ କଥା ବି ଶୁଣିଲେନି। ଯେଠି 10-20 ହଜାର ଲୋକ ଉଠିଯିବ, ସେଠି 600 700 ଲୋକ ଚାକିରି ପାଇବେ। ଇଏ ଅତ୍ୟନ୍ତ ଭାବରେ ବାଲିଆପାଳର ଇଏ ବନ୍ଦର, ଇଏ ପେଟ୍ରୋକେମିକାଲ ବିକାଶ ନୁହେଁ, ଇଏ ବଡ଼ ବଡ଼ ଶିଳ୍ପପତିମାନଙ୍କର ବିକାଶ। ସେ ଅଞ୍ଚଳ ଲୋକଙ୍କୁ ବସିକି ଏଠି ହେଉଛି 5000 ଟ୍ରକ୍ ଚାଲିବ, ତା ଦଲାଲମାନଙ୍କୁ ଧରିକି ଟ୍ରକ୍ ଚାଲିବା ଆଜି ହେଉଛି ନାହିଁ, ନୁଟି ମାରିଲାନି, ଚାକିରି କରିବା ନାଁରେ ନାହିଁ, ବନ୍ଦର ଆମର ଦାବି, ଏ କଥାକୁ ଇଏ ପ୍ରହସନ ବନ୍ଦ କରାଯାଉ।
ଯେଉଁ ଆମ ଅଞ୍ଚଳରେ 6ଟି ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଇଛନ୍ତି କି ବନ୍ଦର ହେବ, ତା ସହିତ ବନ୍ଦର ଭିତ୍ତିକ ଶିଳ୍ପ ପେଟ୍ରୋକେମିକାଲ୍ସ ହେବ। ସେଇଟା ହେଲା ମାନେ ଆମର ଯେଉଁ ଶସ୍ୟ ଶ୍ୟାମଳା ଉର୍ବର ମୃତ୍ତିକା ଅଞ୍ଚଳ ଅଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବ। ଶିଳ୍ପ ହେଲେ ଏ ଅଞ୍ଚଳର ଉନ୍ନତି ହେବନି, ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଯେଉଁ ବଡ଼ ବଡ଼ ନେତା, ବଡ଼ ବଡ଼ ଚାପଲୁସ୍କର ସରକାରଙ୍କର ବସୁଛନ୍ତି, ସେମାନଙ୍କର ହିଁ ଉନ୍ନତି ହେବ। ଏଇଟା କୌଣସି ଜନସାଧାରଣ, ଆମ ଭଳିଆ ସାଧାରଣ ଜନସାଧାରଣଙ୍କର କୌଣସି ଉନ୍ନତି ନୁହେଁ। ଆମେ ଚାଷ କରୁ, କୃଷି ଅର୍ଥନୀତି ଚିରକାଳ, ଶିଳ୍ପ ଅର୍ଥନୀତି ମାତ୍ର ସ୍ୱଳ୍ପକାଳ। ଆମ ମାଟିରେ ଆମେ ଖଟିକି ବେଶ ରୋଜଗାର କରୁଛୁ। କମ୍ପାନୀ ହେଲେ ପଇସା ହେବ, ଯେଉଁ ଶିଳ୍ପପତିମାନଙ୍କର ହେବ, ସେ ପଇସା ଖାଇକି ମଣିଷ ବଞ୍ଚିବେନି। ମଣିଷ ଯଦି ବଞ୍ଚିବେ ଭାତ ଡାଲି ରୁଟି ଖାଇକି, ଯେଉଁଟା ଆମକୁ ଏ ମାଟି ଦେଉଛି। ଏ ଅଞ୍ଚଳରେ ବନ୍ଦର ହେଲେ, ପେଟ୍ରୋକେମିକାଲ୍ସ କମ୍ପାନୀ ହେଲେ ସମ୍ପୂର୍ଣ୍ଣ ଜୈବ ବିବିଧତା ନଷ୍ଟ ହେବ। ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ ଚାହୁଁଛୁ, ଦାବି ରଖୁଛୁ ଏ ଅଞ୍ଚଳରେ ପେଟ୍ରୋକେମିକାଲ୍ସ ହଟାଇ ଦିଆଯାଉ, ବନ୍ଦର ମଧ୍ୟ ହଟାଇ ଦିଆଯାଉ, ଯେଟା ଆମେ ଲିଖିତ ପ୍ରତିଶ୍ରୁତି ଚାହୁଁଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, free2speak.in।